ନବରଙ୍ଗପୁର ଜିଲ୍ଲାରେ ହାତୀ ଆତଙ୍କ, ଦୁଇ ଦୁଇଟି ଜୀବନ ନେଲା ଦନ୍ତା ହାତୀ। ଦେଖିଲା ମାର ବିଭତ୍ସ ହତ୍ୟା, ନିରୁପାୟ ହୋଇ ଗଛ ଉପରେ ଥାଇ ମାର ମୃତ୍ୟୁକୁ ଦେଖିଲା ପୁଅ। ପୁଅର ଆଖି ସାମ୍ନାରେ ଚାଲିଗଲା ମାର ଜୀବନ। ଆଖି ସାମ୍ନାରେ ମାକୁ ଦଳି ଚକଟି କରିଦେଲା ଜଙ୍ଗଲୀ ଦନ୍ତା ହାତୀ। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ହାତୀ ଆକ୍ରମଣରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। କିଛିଦିନ ତଳେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କଟାଗାଁ ଅଞ୍ଚଳର ଜଣେ ବୃଦ୍ଧଙ୍କୁ ହାତୀ ଦଳି ଦେଇ ଜୀବନ ନେଇଥିବା ବେଳେ ଆଜି ପୁଣି ହାତୀ ଆକ୍ରମଣରେ ଝରକା ଅଞ୍ଚଳରେ ପୁଣି ଜଣଙ୍କର ମୃତ୍ୟୁକୁ ନେଇ ଏବେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ। ଖବର ଅନୁଯାୟୀ ଚଚା ପଞ୍ଚାୟତ ଅନ୍ତର୍ଗତ ଥାଟବେଡା ଗ୍ରାମର ବୃଦ୍ଧା ଅସମତି ଭତ୍ରା ତା ପୁଅ ବୁଦୁ ସହ ନିଜ ନାତୁଣୀର ଏକୋଶିଆ ଭୋଜି ଲାଗି ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଯୋଗୀପଦର ଗ୍ରାମକୁ ଯାଇଥିଲା। ହେଲେ ଭୋଜି ସାରି ଫେରୁଥିବା ବେଳେ ବାଟରେ ହଠାତ୍ ଜଙ୍ଗଲ ଭିତରୁ ବାହାରି ଆସି ଏକ ଜଙ୍ଗଲୀ ଦନ୍ତା ହାତୀ ଆକ୍ରମଣ କରିଥିଲା। ନିଜ ଜୀବନ ବଞ୍ଚାଇବା ଲାଗି ପୁଅ ଗଛ ଉପରେ ଚଢ଼ି ଯାଇଥିବା ବେଳେ ହାତୀ କବଳରୁ ବର୍ତ୍ତି ପାରିନଥିଲେ ବୃଦ୍ଧା ଅସମତି। ହାତୀଟି ଶୁଣ୍ଢରେ ଦଳି ଚକଟି ପୁଣି ଜଙ୍ଗଲ ମୁହାଁ ହୋଇଥିଲା। ହେଲେ ଘଟଣାସ୍ଥଳରେ ହିଁ ବୃଦ୍ଧା ମହିଳା ଜଣକର ମୃତ୍ୟୁ ହୋଇଯାଇଥିବା ବେଳେ ହାତୀଟି ଶୁଣ୍ଢରେ ଦଳି ଚକଟି ପୁଣି ଜଙ୍ଗଲ ମୁହାଁ ହୋଇଥିଲା। ହେଲେ ଘଟଣାସ୍ଥଳରେ ହିଁ ବୃଦ୍ଧା ମହିଳା ଜଣକର ମୃତ୍ୟୁ ହୋଇଯାଇଥିଲା ବେଳେ ଘଟଣାସ୍ଥଳରେ ଜଙ୍ଗଲ ବିଭାଗର କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ହାତୀଟି କଳାହାଣ୍ଡି ଜିଲ୍ଲା କଲାପାଟ ଜଙ୍ଗଲ ହାତୀପୋଲରୁ ବିଚ୍ଛିନ୍ନ ହୋଇ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅଞ୍ଚଳକୁ ଚାଲି ଆସିଥିବା ଜଣାପଡ଼ିଛି। ଖବର ପ୍ରକାରେ ବର୍ତ୍ତମାନ ହାତୀଟି ନବରଙ୍ଗପୁର ଏବଂ କଳାହାଣ୍ଡି ସୀମାନ୍ତ ସାହାଜଖୋଲ ଜଙ୍ଗଲରେ ଘୁରି ବୁଲୁଥିବା କୁହାଯାଉଛି। ବନ ବିଭାଗ ତରଫରୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଉଛି। କିନ୍ତୁ ବର୍ତ୍ତମାନ ଚାଷବାସ ସମୟ ହୋଇଥିବାରୁ ଏହି ଜଙ୍ଗଲୀ ହାତୀର ଉପଦ୍ରବ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ନବରଙ୍ଗପୁରରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।